ଆଇସିୟୁ ଆମର ମେନଲି ଇନଷ୍ଟ୍ରୁମେଣ୍ଟ ଉପରେ। ଗୋଟେ ଲୋକର କିଡନୀ ଫେଲିୟର ହେଲା, ଡାୟାଲିସିସ୍ ଲାଗିବ। ଗୋଟେ ହାର୍ଟ ଫେଲିୟର ହେଲା, ହାର୍ଟ ଫେଲିୟର ପାଇଁ ମେଡିସିନ ଲାଗିବ କିମ୍ବା ତା ପାଇଁ ପେସମେକର ଲାଗିଲା କିମ୍ବା ତା ପାଇଁ ବି ବଢେଇବା ପାଇଁ ମେସିନ୍ ଲାଗିଲା। ଗୋଟେ ଲୋକର ଯଦି ନ୍ୟୁମୋନିଆଟା ହେଲା, ନିଶ୍ୱାସ ନେବାରେ ଅସୁବିଧା, ତା ପାଇଁ ଭେଣ୍ଟିଲେଟର ଲାଗିବ। ଏସବୁ ବହୁତ ବଡ଼ ବଡ଼ ମେସିନ୍ ଗୁଡ଼ା, ଆ ପାଇଁ ଖର୍ଚ୍ଚ ବି ବହୁତ ହୁଏ। ତ ଆଇସିୟୁ ମୋଟାମୋଟି କହିବାକୁ ଗଲେ, ଗୋଟେ ଲୋକ ଯଦି ଆଇସିୟୁରେ ରହୁଛି ଆଉ କୋଉ ବିମାରୀ ପାଇଁ ରହୁଛି, ସେଇଟା ମ୍ୟାଟର କରେ ତାର ଖର୍ଚ୍ଚ କେତେ ହବ। ଯଦି କାହାକୁ ଭେଣ୍ଟିଲେଟର, ଡାୟାଲିସିସ୍ ଏସବୁ କିଛି ଲାଗୁନି, ମେସିନ୍ ବେଶୀ ଲାଗୁନି, ତାହେଲେ ଖର୍ଚ୍ଚ ବେଶୀ ହବନି। କିନ୍ତୁ ଗଭର୍ଣ୍ଣମେଣ୍ଟର ଏବେ ଯୋଉ ସ୍କିମ୍ସ ଆସିଛି, ସେ ସ୍କିମ୍ ହିସାବରେ ଯଦି ଆମେ ଯିବା, ତାହେଲେ ପ୍ରାୟ ଲୋକଙ୍କୁ ଅଳ୍ପ ପଇସାରେ ବି ସେମାନେ ବି ଆଇସିୟୁ ସର୍ଭାଇଭ କରିପାରୁଛନ୍ତି ଆଉ ବହୁତ ଭଲ ବି କରୁଛନ୍ତି। ଯଦି ସ୍କିମ୍ରେ ନାହିଁ, ଇନ୍ସୁରାନ୍ସ ଅଛି, ତାହେଲେ ଇନ୍ସୁରାନ୍ସ ବି ବହୁତ ଭଲ। କିନ୍ତୁ ଯୋଉମାନଙ୍କର ସ୍କିମ୍, ଇନ୍ସୁରାନ୍ସ କିଛି ବି ନାହିଁ, ସେଇମାନେ ଟିକେ ସଫର ହେବେ, କାହିଁକିନା ତାଙ୍କୁ ପଇସାଟା ଡାଇରେକ୍ଟ ପକେଟରୁ ବାଜିବ ଆଉ ଯୋଉଟା କି ଆଇସିୟୁ ଟିକେ କଷ୍ଟଲି।